ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଉତ୍ତରପ୍ରଦେଶର ସମ୍ବଲଠାରେ କଲ୍କି ଧାମ ମନ୍ଦିରର ଶିଳାନ୍ୟାସ କରିଛନ୍ତି। ଶିଳାନ୍ୟାସ ସମାରୋହରେ ସେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଶ୍ରୀ କଲ୍କି ଧାମ ନିର୍ମାଣ ଟ୍ରଷ୍ଟର ଅଧ୍ୟକ୍ଷ ଆଚାର୍ଯ୍ୟ ପ୍ରମୋଦ କୃଷ୍ଣମଙ୍କ ସହିତ ପୂଜା କରିଥିଲେ, ଯାହାଙ୍କୁ ନିକଟରେ କଂଗ୍ରେସ 6 ବର୍ଷ ପାଇଁ ବହିଷ୍କାର କରିଥିଲା। ଶିଳାନ୍ୟାସ ପରେ ପ୍ରଧାନମନ୍ତ୍ରୀ ଏକ ସଭାକୁ ସମ୍ବୋଧିତ କରିଥିଲେ। ପ୍ରଧାନମନ୍ତ୍ରୀ କଳ୍କୀ ଧାମ ମନ୍ଦିର ପ୍ରକଳ୍ପ ପାଇଁ ଆଚାର୍ଯ୍ୟ ପ୍ରମୋଦଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ସମାରୋହରେ ପ୍ରଧାନମନ୍ତ୍ରୀ କହିଥିଲେ, ସେ କହିଥିଲେ ଯେ ସମସ୍ତଙ୍କ ପାଖରେ ଦେବା ପାଇଁ କିଛି ଅଛି, କିନ୍ତୁ ମୋ ପାଖରେ କିଛି ନାହିଁ। ମୁଁ କେବଳ ମୋ ଭାବନାକୁ ପ୍ରକାଶ କରିପାରିବି। ପ୍ରମୋଦଜୀ, ଏହା ଭଲ ଯେ ଆପଣ ମୋତେ କିଛି ଦେଇନାହାନ୍ତି। ନଚେତ୍ ସମୟ ଏପରି ବଦଳି ଯାଇଛି ଯେ ଯଦି ଆଜିର ଯୁଗରେ ସୁଦାମା ଶ୍ରୀକୃଷ୍ଣଙ୍କୁ ଖୁଦ ଭଜା ଦେବେ ଏବଂ ଭିଡିଓ ସାମ୍ନାକୁ ଆସିବ, ତେବେ ସୁପ୍ରିମକୋର୍ଟରେ ଏକ ଜନ